ଜୟ ଜଗନ୍ନାଥ ଆଜ୍ଞା। ଆଜି ସଂକ୍ରାନ୍ତି ମହାପ୍ରଭୁଙ୍କର ଯେ କି ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଉତ୍ସବ ମଧ୍ୟ ଯେ ଭାବରେ ଆଜି ଆଉ ଗୋଟେ ଜିନିଷ ନା କଣ, ଯାହାକି ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମ ଦିବସ, ତାପରେ ଓଡ଼ିଆ ନବବର୍ଷ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନବବର୍ଷ ଯାହାକି ଇଂରେଜ ମାନଙ୍କର କ୍ୟାଲେଣ୍ଡର ଅନୁସାରେ ସମସ୍ତେ ମାନିଥାଉ, ଆଉ ଗୋଟେ ଯାହାକି ଚୈତ୍ର ଶୁକ୍ଳ ପ୍ରତିପଦାରେ ଯାହାକି ହିନ୍ଦୁ ନବବର୍ଷ, ସନାତନ ନବବର୍ଷ, ଇଏ ହେଉଛନ୍ତି ଆମର ଓଡ଼ିଆ ନବବର୍ଷ ସମ୍ପୂର୍ଣ୍ଣ। ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମଧ୍ୟ ଅନ୍ୟାନ୍ୟ ଯାହାକି ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ। ଭଗବାନ ସୂର୍ଯ୍ୟ ନାରାୟଣ ଯିଏକି ସକଳ ଶକ୍ତିର ଆଧାର, ଆଜି ମେଷ ରାଶିକୁ ସେ ଗମନ କରନ୍ତି, ସେଥିପାଇଁ ଏଇ ହେଉଛି ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ମଧ୍ୟ। ଏବଂ ଯୋଉଟାକି ଆମର ଶ୍ରୀମନ୍ଦିର ମଧ୍ୟ ଯାହାକି ଜଗନ୍ନାଥ ଅନ୍ୟାନ୍ୟ ତ କୌଣସି ନୀତିକାନ୍ତି ହୁଏନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯିଏକି ଦକ୍ଷିଣ ଘରେ ଯୋଉ ଭଣ୍ଡାର ଘରେ ଯୋଉ ଥାନ୍ତି ହନୁମାନ ଥାନ୍ତି, ମହାବୀର ଆସନ୍ତି, ରତ୍ନ ସିଂହାସନକୁ ଆସନ୍ତି। ଆସିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ନା କଣ, ସେ ଚାରି ବାଡ଼ରେ, ଚାରି ଦ୍ୱାରରେ, ଯୋଉ ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର, ସମ୍ପୂର୍ଣ୍ଣ ଭାବରେ ଚାରି ଦ୍ୱାରରେ ଯୋଉ ହନୁମାନ ଅଛନ୍ତି, ଫତେ ହନୁମାନ ଅଛନ୍ତି, କାନପ୍ପା ହନୁମାନ ଅଛନ୍ତି, ବଡ଼ ହନୁମାନ ଯିଏ ଅଛନ୍ତି, ତାଙ୍କୁ ଯାହାକି ଆଜ୍ଞାମାଳ ମହାପ୍ରଭୁଙ୍କର ପ୍ରାପ୍ତ ହୋଇଥାନ୍ତି। ଏବଂ ସେଇଠି ପ୍ରାପ୍ତ ହେଇସାରିଲା ପରେ ସେଇଠି ଆଜ୍ଞାମାଳ ଯାଇକି ଦେଇଥାନ୍ତି ହନୁମାନଙ୍କ ସାଙ୍ଗରେ। ଏବଂ ସେଇଠୁ ଦକ୍ଷିଣ ଘରେ ଯୋଉ ହନୁମାନ ଆସିଥାନ୍ତି, ସେ ଯାଇଥାନ୍ତି ନା କଣ ଜଗନ୍ନାଥ ବଲ୍ଲଭ ମଠକୁ, ସେଇଠି ମଧ୍ୟ ତାଙ୍କର ଅନ୍ୟାନ୍ୟ ପ୍ରକାର ନୀତିକାନ୍ତି ମଧ୍ୟ ହୋଇଥାଏ। ଏବଂ ଆଜି ଆଉ ଗୋଟେ ସ୍ୱତନ୍ତ୍ର ଦିବସ, ଯିଏକି ହନୁମାନଙ୍କ ଯିଏକି ମାନେ ମଲ୍ଲ ଯୁଦ୍ଧ କରନ୍ତି, ମଲ୍ଲ କୁସ୍ତି କରନ୍ତି, ଯେଉଁମାନେ ଆଖଡ଼ା ମାନଙ୍କରେ କରନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନେ ହନୁମାନଙ୍କୁ ଲାଲ ସିନ୍ଦୁର ପିନ୍ଧିଥାନ୍ତି ଆଜ୍ଞା। ସିନ୍ଦୁର ପିନ୍ଧିଲା ପରେ ଏବଂ ସେମାନଙ୍କର ଗୋଟେ କାମ ଥାଏ ନା କଣ, ଯୋଉ କାଛା ଯେଉଁମାନେ ନୂଆ ତିଆରି କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଯୋଉ ମଲ୍ଲ ଯୁଦ୍ଧ ଆରମ୍ଭ କରନ୍ତି, ସେଇଠି ହନୁମାନ ପାଖରେ ଲାଗି କରନ୍ତି। ପୂଜା ପଦ୍ଧତି କଲା ପରେ ସେଇଠି ପୁଣି ଥରେ ଆଜି ଠାରୁ ଯାଇକି ମଲ୍ଲ ଯୁଦ୍ଧ ଆରମ୍ଭ କରନ୍ତି। ସେ ହେଉଛି ଆଜିର ଦିବସ। ମହାପ୍ରଭୁଙ୍କର ଅନ୍ୟାନ୍ୟ କୌଣସି ନୀତିକାନ୍ତି ଏମିତି ସ୍ପଷ୍ଟ ଭାବରେ ହୁଏନି, କିନ୍ତୁ ପଣା ସଂକ୍ରାନ୍ତି ମହାପ୍ରଭୁଙ୍କ ପାଖରେ ପଣା ଲାଗି ମଧ୍ୟ ହୋଇଥାଏ, ଅନ୍ୟାନ୍ୟ ଭୋଗ ମଧ୍ୟ ଲାଗି ହୋଇଥାଏ। ଏବଂ ହନୁମାନଙ୍କର ଜୟନ୍ତୀ ଦିବସରେ ଯିଏକି ଚାରି ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ପ୍ରତାପ ଅଛି, ଚାରି ଯୁଗରେ ସେ ଅମର ଅଛନ୍ତି ଆଜ୍ଞା। ସେଥିପାଇଁ ଇଏ ହେଉଛନ୍ତି ହନୁମାନଙ୍କ ଜୟନ୍ତୀ। ହନୁମାନ ଶ୍ରୀମନ୍ଦିର ମଧ୍ୟ ବଢିଆ ହିସାବରେ ଆମର ନୀତିକାନ୍ତି ହେଉଛି ଏବଂ ଆମର ଏଇ ଲାଞ୍ଜିଗଡ଼ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। ମହାପ୍ରଭୁଙ୍କର ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ମଧ୍ୟ ହେଇଛି ଏବଂ ପଣା ମଧ୍ୟ ସମସ୍ତ ବିତରଣ ହୋଇଛି। ମହାପ୍ରଭୁଙ୍କର ଆମର ଯୋଉ ହନୁମାନ ଅଛନ୍ତି, ହନୁମାନ ପାଖକୁ ମଧ୍ୟ ଯାଇଛି ଆଜ୍ଞାମାଳ, ସେଇଠି ମଧ୍ୟ ସୁନ୍ଦର ଭାବରେ ନୀତିକାନ୍ତି ପୂଜା ପଦ୍ଧତି, ଗହଳି ମଧ୍ୟ ଥିଲେ ଅନେକ, ସମସ୍ତେ ସନ୍ତୁଷ୍ଟ ହୋଇଛନ୍ତି, ଆନନ୍ଦ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଦେଖୁଛନ୍ତି ମହାପ୍ରଭୁଙ୍କର ଯୋଉ ବେଶ କରାହେଇଛି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଦୁର୍ଲଭ ସୁନ୍ଦର ବେଶ ମଧ୍ୟ କରାହେଇଛି ମହାପ୍ରଭୁଙ୍କର। ସେଥିପାଇଁ ଆଜି ହନୁମାନ ଜୟନ୍ତୀ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଏବଂ ମକର ମହାବିଷୁବ ସଂକ୍ରାନ୍ତିରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ, ସୁସ୍ୱାଗତ। ଜୟ ଜଗନ୍ନାଥ।